ଜୟ ଜଗନ୍ନାଥ। ତେବେ ସକାଳୁ ସକାଳୁ ପାଣିପାଗକୁ ନେଇ ଆସୁଛି କିଛି ବଡ଼ ଖବର। ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 48 ଘଣ୍ଟା ମଧ୍ୟରେ ଯାହାକି ଶକ୍ତିଶାଳୀ ରୂପ ନେଇ ମୁହାଁଇବ ଓଡ଼ିଶା ଆଡ଼କୁ। ତେବେ ଚାଲନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଏହା ଓଡ଼ିଶା ଆଡ଼କୁ ମୁହାଁଇଲେ କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବା ସହିତ ସାମାନ୍ୟ ଯାହା ପବନ ବି ହୋଇପାରେ ଏବଂ ତା ସହିତ ଆପଣମାନଙ୍କୁ କହି ରଖେ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଶ୍ରୀଲଙ୍କା ଉପକୂଳରେ ଲଘୁଚାପ ସମ୍ଭାବନା ନେଇ ମଧ୍ୟ ଆକଳନ କରିଛନ୍ତି ଭୁବନେଶ୍ୱର ପାଣିପାଗ ବିଜ୍ଞାନ। ଯାହାକି ଅନ୍ୟପକ୍ଷରେ ଏକୁବେଦରର ମୁଖ୍ୟ ଜସନ ନିକୋଲ୍ସ ମଧ୍ୟ ଏକ ଲଘୁଚାପ ଯାହା ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ ହେବା ନେଇ ଆକଳନ ମଧ୍ୟ କରିଛନ୍ତି। ସେପଟେ ଆମେରିକୀୟ ପାଣିପାଗ ୱିଣ୍ଡିର ଯାହାକି ଜିଏଫ୍ଏସ୍ ମଡେଲ ମଧ୍ୟ ଏକ ଲୋ ପ୍ରେସର ସୃଷ୍ଟି ହୋଇ ଯାହାକି ଓଡ଼ିଶା ଆଡ଼କୁ ମୁହାଁଉଥିବା ମଧ୍ୟ ଆକଳନ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଏହିସବୁ ଜିଲ୍ଲାଗୁଡ଼ିକର ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରିଛନ୍ତି ପାଣିପାଗ ଯାହାକି ବିଜ୍ଞାନୀ ଉମାଶଙ୍କର ଦାସ। ତେବେ ଚାଲନ୍ତୁ ଜାଣିବା ଏ ନେଇ ମଧ୍ୟ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣମାନଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ଉପରେ ସାମୁଦ୍ରିକ ଝଡ଼, ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ନେଇ ୱିଣ୍ଡି ପୂର୍ବାନୁମାନ କରିଛି। ୱିଣ୍ଡିର ଆମେରିକାର ଜିଏଫ୍ଏସ୍ ମଡେଲ ସମ୍ଭାବ୍ୟ ବାତ୍ୟା ନେଇ ମଧ୍ୟ ଆକଳନ କରିଛି। ହେଲେ ବର୍ତ୍ତମାନ ସମୟରେ ବାତ୍ୟା ହେବାଟା ମୁସ୍କିଲ। ଏଥିପାଇଁ ପାଗ ମଧ୍ୟ ଅନୁକୂଳ ନାହିଁ, ଯାହାକି ଉପରମୁଖୀ ବାୟୁ ପ୍ରବାହ ହେଉଛି। ସେପଟେ ଆମେରିକାର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ମଧ୍ୟ ଆକଳନ କରିଛନ୍ତି ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ଉପରେ ଲଘୁଚାପ ଏବଂ ଏଥିପାଇଁ ମଧ୍ୟ ପାଗ ଅନୁକୂଳ ରହିଛି, ଏହା ବାତ୍ୟା ରୂପ ନେବ ନାହିଁ। ତେବେ ଦକ୍ଷିଣ ବଙ୍ଗୋପସାଗରରେ ଏହି ଲଘୁଚାପଟି କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। କିନ୍ତୁ ସମ୍ଭାବ୍ୟ ବାତ୍ୟାର କ୍ଷେତ୍ରର ଟ୍ରାକ୍ ଓ ତୀବ୍ରତା ବାବଦରେ କୌଣସି ପୂର୍ବାନୁମାନ କରିନାହାନ୍ତି ଜସନ ନିକୋଲ୍ସ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଶ୍ରୀଲଙ୍କା ଉପକୂଳରେ ଲଘୁଚାପ ସମ୍ଭାବନା ନେଇ ଆକଳନ କରିଛନ୍ତି ଯାହାକି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଲଘୁଚାପ ସୃଷ୍ଟି ହେବାର 48 ଘଣ୍ଟା ପରେ ଏହା ଶକ୍ତିଶାଳୀ ହୋଇ ତାମିଲନାଡୁ ପୁଡୁଚେରୀ ତଟ ମୁହାଁ ହେବ ବୋଲି ପୂର୍ବାନୁମାନ କରିଛନ୍ତି ଉମାଶଙ୍କର ଦାସ। ତେବେ ଆସନ୍ତା ସପ୍ତାହରେ ବଙ୍ଗୋପସାଗର ସୃଷ୍ଟି ଉପରେ ଲଘୁଚାପ ବୋଲି ପୂର୍ବାନୁମାନ କରିଛି ଯାହାକି ଆମେରିକାର ପାଣିପାଗ ସଂସ୍ଥା ଆକୁବେଦର ବିଜ୍ଞାନୀ ଜାସନ୍ସ ନିକୋଲ୍ସ। ଏଥିପାଇଁ ମଧ୍ୟ ପାଗ ଅନୁକୂଳ ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। କିନ୍ତୁ ସମ୍ଭାବ୍ୟ ବାତ୍ୟାର ଲଘୁଚାପ କ୍ଷେତ୍ର ଯାହାକି ଟ୍ରାକ୍ ଘନୀଭୂତ ଏବଂ ଏହାର ଗତିପଥ କୁଆଡ଼େ ରହିବ, ବର୍ତ୍ତମାନ ସମୟରେ କୌଣସି ପୂର୍ବାନୁମାନ କରାଯାଇ ନାହିଁ। କିନ୍ତୁ ଆସନ୍ତା କିଛି ଦିନମାନଙ୍କରେ ପୂର୍ବାନୁମାନ ହେଇଯିବ। ଅନ୍ୟପଟେ ଆଗକୁ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବ ବୋଲି ଏଭଳି କିଛି ପାଣିପାଗ ବିଜ୍ଞାନୀ ଆକଳନ ମଧ୍ୟ କରିଛନ୍ତି। ଆସନ୍ତା 24 ଘଣ୍ଟାରେ ଯାହାକି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ। ମୁଖ୍ୟତଃ କହିବାକୁ ଗଲେ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ବାକି ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାର ଯାହାକି ବର୍ଷା ମଧ୍ୟ ଲାଗି ରହିପାରେ। କିନ୍ତୁ ବିଶେଷ ଭାବେ ଦେଖିବାକୁ ଗଲେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଏହି ଚାରୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାଗୁଡ଼ିକରେ ପବନ ମଧ୍ୟ ସ୍ୱଳ୍ପ ବହିବ ଏବଂ ତା ସହିତ ବିଜୁଳି ଓ ଘଡ଼ଘଡ଼ି ମଧ୍ୟ ହୋଇପାରେ। ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକା ଯାହାକି ଲଘୁଚାପ ପ୍ରଭାବରେ ସ୍ୱଳ୍ପ ବର୍ଷା ମଧ୍ୟ ହୋଇପାରେ କିଛି କିଛି ସ୍ଥାନରେ। ତେବେ ଏଇଭଳି ଭାବେ ପାଣିପାଗ ସମ୍ପର୍କିତ ଭିଡ଼ିଓ ଆଗକୁ ଦେଖିବା ପାଇଁ ନିହାତି ରୂପରେ ଆପଣମାନେ ଆମ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରି ରଖନ୍ତୁ। ତା ସହିତ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।